ମୋବାଇଲରେ ନଗ୍ନ ଭିଡିଓ ଦେଖି ଦୁଇ ଗିରଫ ହୋଇଥିଲେ। ଏବେ ବୁଢା ମଉସା ନଗ୍ନ ଭିଡିଓ ଦେଖି ଗଣିଲେ 88 ଲକ୍ଷ। ପୋଲିସ ଆଗରେ ଲାଜ ଛାଡ଼ି ସତ ମାନିଲେ ବୁଢା ମଉସା। ମୋବାଇଲରେ ଦେଖୁଥିଲେ ନଗ୍ନ ଭିଡିଓ, ଗଣିଲେ 88 ଲକ୍ଷ। ଯାଜପୁର ଜିଲ୍ଲାର ଘଟଣା। ପୁଣି ଜଣେ ନଗ୍ନ ଭିଡିଓ ଦେଖି ଏମିତି ଦଣ୍ଡ ପାଇଛନ୍ତି, ଗଣିଛନ୍ତି 88 ଲକ୍ଷ। ସବୁ ଧନ ସମ୍ପତ୍ତି ଚାଲିଗଲା ଏହି ଅଶ୍ଳୀଳ ଭିଡିଓ ପାଇଁ। ତେବେ ଆପଣ ବି ଜାଣିଥିବେ, ସରକାର ପ୍ରତିବନ୍ଧକ ଲଗାଇଥିବା କିଛି ୱେବସାଇଟକୁ ଯାଇ ଅଶ୍ଳୀଳ ଭିଡିଓ ଦେଖି ଆଗରୁ ଗିରଫ ହୋଇଥିଲେ ଦୁଇ ଜଣ। ଆଉ ଏବେ ଜଣେ ବୁଢା ମଉସା ରାତିରେ ଅଶ୍ଳୀଳ ଭିଡିଓ ଦେଖି ଦଣ୍ଡ ପାଇଛନ୍ତି। ତାଙ୍କୁ 88 ଲକ୍ଷ ଟଙ୍କାର କ୍ଷତି ହୋଇଛି। ଜଣେ ଯୁବକ ବୁଢା ମଉସାଙ୍କ ସହିତ ବନ୍ଧୁତା ସ୍ଥାପନ କରିଲା, ତାପରେ ଅଶ୍ଳୀଳ ଭିଡିଓ ଦେଖାଇବା ପାଇଁ ଏମିତି ଜାଲରେ ଫସାଇଲା ଯେ ଆଜି ତାଙ୍କୁ ଏମିତି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଯାଇଛି। ହଁ ଆଜ୍ଞା, ପ୍ରଥମେ ଫେସବୁକରେ ବନ୍ଧୁତା, ପରେ ଟଙ୍କା ଆଦାନ ପ୍ରଦାନ, ତାପରେ ବ୍ଲାକମେଲ। କଟକର ବରିଷ୍ଠ ନାଗରିକ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସାଇବର ଅପରାଧୀଙ୍କ ଜାଲରେ ଏମିତି ପଡ଼ିଯାଇଥିଲେ। 2025 ଜାନୁଆରୀରେ ଯାଜପୁର ଅଞ୍ଚଳର ସରୋଜ ଜେନା ଫେସବୁକ୍ ମାଧ୍ୟମରେ ବନ୍ଧୁତା ସ୍ଥାପନ କରିଥିଲେ ଏବଂ କିଛି ଟଙ୍କା ଧାର ଆକାରରେ ନେଇଥିଲେ। ତୁରନ୍ତ ଏ ଟଙ୍କା ଫେରାଇ ଉକ୍ତ ବରିଷ୍ଠ ନାଗରିକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ଆଉ ଏହାପରେ କ୍ରମଶଃ ସରୋଜ ବରିଷ୍ଠ ନାଗରିକଙ୍କୁ ଏକ ଫେସବୁକ୍ ଆଇଡି ମାଧ୍ୟମରେ ଗୋଟିଏ ଝିଅର ପରିଚୟ ଦେଇ ଦୀର୍ଘ ଦିନ ଧରି ଅଶ୍ଳୀଳ ଭିଡିଓ କଲ୍ କରିଥିଲେ। ଆଉ ସେଇ ଭିଡିଓ କଲ୍ ସମୟର ସବୁ ରେକର୍ଡିଂ କରାଯାଉଥିଲା। ଆଉ ତାପରେ ରେକର୍ଡ କରାଯାଉଥିବା ସେଇ ଭିଡିଓ ଆଉ ସ୍କ୍ରିନସଟ୍କୁ ଭାଇରାଲ କରିଦେବାର ଧମକ ଦେଇଥିଲେ। ଆଉ ଧମକ ଦେଇ ଯୁବକ ଜଣକ 88 ଲକ୍ଷ ଟଙ୍କା ଏମିତି ଧୀରେ ଧୀରେ ଲୁଟି ନେଲେ। ଏହାପରେ ବରିଷ୍ଠ ନାଗରିକ ଜଣକ ସାହସ ଜୁଟାଇ ଶେଷରେ ସାଇବର ଥାନାର ଦ୍ୱାରସ୍ଥ ହେଲେ। ଆଉ ଲାଜ ନ କରି ସବୁ ଖୋଲି କହିଦେଲେ ଯେ ଅଶ୍ଳୀଳ ଭିଡିଓ ପାଇଁ କେମିତି ସେ ଲୁଟି ଚାଲିଥିଲା, କେମିତି ବ୍ଲାକମେଲ କରି ଚାଲିଥିଲା। ତେବେ ଏ ହେଉଛି ସେହି ଯୁବକ। ତେବେ ସାଇବର ଥାନାର ଦ୍ୱାରସ୍ଥ ହେଲା ପରେ ସାଇବର ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଏ ଘଟଣାରେ ଏହି 5 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ମିଶି କୁଆଡ଼େ ସେଇ ବୁଢ଼ା ମଉସାକୁ ଫସାଇଥିଲେ। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ସରୋଜ ଜେନା, ସେ ଏପର୍ଯ୍ୟନ୍ତ ଫେରାର ଅଛି। ତାକୁ ଏବେ ଖୋଜୁଛି police. Bureau report, Odisha Bhaskar.